ଆମେ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହୁଁଛୁ, କିନ୍ତୁ ପ୍ରଥମେ ମୁଁ ଆମ ଫାଉଣ୍ଡର ଯିଏ ଅଛନ୍ତି ମୋ ପିଠାର, ମିଷ୍ଟର ଅରବିନ୍ଦ ନାୟକ ସାର୍ଙ୍କୁ ମୁଁ ପୋଡ଼ିୟମକୁ ଆମନ୍ତ୍ରିତ କରିବାକୁ ଚାହୁଁଛି।
ସମସ୍ତେ ଏଠି କହୁଛନ୍ତି ଅରବିନ୍ଦ ଫାଉଣ୍ଡର, ଅରବିନ୍ଦ ଫାଉଣ୍ଡର, ବଟ୍ ସେମିତି କିଛି ବି ନାହିଁ। ଗୋଟେ ଆଇଡ଼ିଆ ଆସିଥିଲା ମନକୁ। ମୋ ସାଙ୍ଗ ଯିଏ ଅଛି ସୌମ୍ୟ, ସୌମ୍ୟରଞ୍ଜନ ପ୍ରଧାନ, ତ ପଛରେ ଠିଆ ହେଇଛି। ସୌମ୍ୟ, ସାମ୍ନାକୁ ଆସ, ଆସନ୍ତୁ ସମସ୍ତେ। ମାନେ ଆମର ଯେଉଁ ଫାଉଣ୍ଡର ମେମ୍ବର ଯେଉଁମାନେ ଅଛନ୍ତି, ମୁଁ ଏତିକି କହିବି ଯେ ଯେତେବେଳେ ଆଇଡ଼ିଆ ଆସିଲା, ସୌମ୍ୟ ସହିତ ମୁଁ ଫାଷ୍ଟ ଡିସ୍କସ୍ କରିଥିଲି। ମନକୁ ଆସିଲା ପିଠା ଉପରେ ଆମେ କିଛି କରିବା। ତ ଯେତେବେଳେ ପ୍ଲାନ୍ କଲି ପିଠା କରିବା ପାଇଁ, ବନେଇବା ବାଲା କି ଆମେ ଆମ ଭିତରୁ କେହି ପିଠା ବନେଇ ପାରିବେନି। ପ୍ରଥମେ ମୁଁ ଯାଇ ଡିସ୍କସନ୍ କରିଥିଲି ସୁଜାତା ପ୍ରଧାନ ଯିଏ ଅଛନ୍ତି, ତାଙ୍କ ପାଇଁ ମାନେ ଫାଷ୍ଟ ଗୋଟେ ତାଳି ଦିଅନ୍ତୁ। ତାପରେ ଆମ ସାଙ୍ଗରେ ଯୋଡ଼ି ହେଇଥିଲେ ସସ୍ମିତା ପ୍ରଧାନ, ମୋ ବଡ଼ ଭଉଣୀ, ଆଉ ସୁନିତା ବେହେରା, ସ୍ୱାଗତିକା ମହାପାତ୍ର, ସୁଦୀପ୍ତା ପରିଡ଼ା, ରଶ୍ମିରେଖା ଦାସ, ଆଉ ଆମ ଭାଉଜ ଅଛନ୍ତି, ଷ୍ଟାର୍ଟିଂରୁ ଅଛନ୍ତି। ହଁ, ବହୁତ ହାର୍ଡ଼ ହେବେ। ସାର୍ ଯେମିତି କହିଲେ, ବହୁତ ବଡ଼ କଥା, ଆମେ ଆକୁ ପ୍ରୁଭ୍ କରୁଛୁ ଆଉ କରିବୁ। ଆଉ ଯେମିତି ଆଜି ଏଠି ଅତିଥି ଅଛନ୍ତି, ଯେମିତି ପଞ୍ଚାନନ ସାର୍ କହିଲେ ଯେ ସାର୍ ମୋତେ ଫେସବୁକ୍ରେ ଦେଖିଥିଲେ। ଏତେ ବଡ଼ ଲୋକ ଯିଏକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଥିଲେ, MSME secretary ଥିଲେ। ଆମର ଗୋଟେ ଅନୁଗୁଳରେ ଗୋଟେ ଷ୍ଟୋର୍ ଖୋଲୁଥିଲା, ତ ଆମେ ତା ପାଇଁ ବ୍ୟସ୍ତ ଥିଲୁ। ତାପରେ ସାର୍ ମୋତେ କଲ୍ କଲେ, କହିଲେ ଆଉ ଆରେ ବାବୁ, ତ ମୁଁ ଚାହୁଁଛି ତୁମକୁ ଆଗକୁ ନେବା ପାଇଁ, ଆଉ ତମେ, ମୁଁ ପ୍ଲାନ୍ କରିଥିଲି ଯେ ସ୍ୱସ୍ତି ପ୍ରିମିୟମରେ ଓଡ଼ିଶାର ବଡ଼ ବଡ଼ ଏଣ୍ଟରପ୍ରେନର ଆସୁଛନ୍ତି, ତମେ ବି ଆସ। କିନ୍ତୁ ସେ ମିଟିଂ ପରେ ମୋ ଆଖି ଖୋଲିଗଲା ଯେ ଇଏ ଲୋକ ଆମକୁ ଏତେ ସପୋର୍ଟ କରୁଛନ୍ତି, କିନ୍ତୁ ମୁଁ ଚିହ୍ନି ପାରିଲିନି। ସାଇଡ଼୍ରେ ବସନ୍ତି ନିର୍ମଳ ସାହୁ, ମୋ ବଡ଼ ଭାଇ, ଆମ ଶହୀଦନଗରର ଆମର ବ୍ୟବସାୟ ସଂଘର ସଭାପତି, ଡାଫୋଡିଲ୍ ରିଟେଲର ଫାଉଣ୍ଡର ଅଛନ୍ତି। ଯେତେବେଳେ ଆମେ ଷ୍ଟାର୍ଟ କଲୁ, ବିକିବା ପାଇଁ ଜାଗା ନଥିଲା, ତ ଭାଇ ଆମକୁ ଶହୀଦନଗର ଗୋଟେ ଜାଗା ଦେଲେ, ଯେଉଁଥିପାଇଁ ସେ ରୋଜଗାର ଆଜି ଆପଣମାନଙ୍କ ପାଖକୁ ଯାଉଛି। ନିଲୁ ଭାଇଙ୍କ ପାଖରେ ମୁଁ ସବୁବେଳେ ଋଣୀ। ଆଉ ସୁମିତ୍ରା ମ୍ୟାଡ଼ାମ୍ ତ ମୁଁ ସବୁବେଳେ ତାଙ୍କ ମାନେ ପୁଅ ଭଳିଆ ଅଛି ଷ୍ଟାର୍ଟିଂରୁ। ମ୍ୟାଡ଼ାମ୍ ପ୍ରଥମ ଦିନରୁ ମୋତେ ପ୍ରମୋଟ୍ କରିଥିଲେ, ମାନେ ଆଜି ବି ସେ ନିସ୍ୱାର୍ଥପର ଭାବରେ ମୋ ସାଙ୍ଗରେ ଅଛନ୍ତି।
ଗୋଟେ ଗ୍ରୁପ୍ ଫଟୋ, ଗୋଟେ, ହଁ, ବସିଛନ୍ତି, ଗୋଟେ ଗ୍ରୁପ୍ ଫଟୋ ନେଇଯିବା। ତ ଯେତିକି ମହିଳାମାନେ ଦେଖୁଛନ୍ତି, ସମସ୍ତେ ଆମ ସହିତ ଅଛନ୍ତି। ଆଗକୁ ବହୁତ ବଡ଼ ଫ୍ୟାମିଲି ଆମ ସହିତ ଆସୋସିଏଟ୍ ହେବାକୁ ଚାହୁଁଛି। ହଁ, ଗୋଟେ ବହୁତ ଭଲ ଫଟୋ।
ମା କଥା କହି ଅରବିନ୍ଦ କାନ୍ଦି ପକାଇଲେ। ମା ଗୋଟେ ସେଭଳିଆ ହେଲିବ। ନାରୀମାନେ ଯିଏ ଆପଣମାନେ ଅଛନ୍ତି, ମୁଁ ଯେତେବେଳେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲି, ପୁରୀ ଗଲେ ଆମ ପିଲାମାନେ ସବୁ ଯାକ ବସ୍ରେ। ମୁଁ କହିଲି, ବୋଉ, 3 ଟଙ୍କା ଦେବୁ, ମୁଁ ପୁରୀ ଯିବି, ଆମର ସବୁ ବସ୍ରେ ପିଲା। ବୋଉ କହିଲା, ପଇସା ନାହିଁ। କେମିତି, କେଉଁଠୁ ପଇସା ଆସିବ 3 ଟଙ୍କା? ପଇସା ନାହିଁ। ମୁଁ କାନ୍ଦିଲି। ମୁଁ କହିଲି, ବୋଉ, ତୁ ସମସ୍ତେ ଯିବେ, ମୁଁ ଯିବିନି। ମୁଁ ବହୁତ କାନ୍ଦିଲି। ମୋ ବୋଉ କହିଲା, ବାପାରେ, ତୋ ଭାଗ୍ୟରେ ଥିଲେ ତୁ ମୁଁ ତତେ ଆଜି କହୁଛି ମା ହିସାବରେ, ତୁ ଏତେ ଜାଗା ବୁଲିବୁ ଯେ ବୁଲି ବୁଲି ତୁ ଥକିଯିବୁ। ମୋ ସାରା ପୃଥିବୀ ବୁଲିଲି। ମୁଁ ଯେତେବେଳେ ଯାଏ କାନାଡ଼ା, ସବୁଠୁ ଦୂର କାନାଡ଼ାର ଯେଉଁ ଆମର ନାଇଗ୍ରା ଫଲ୍ ପାଖରେ ଠିଆ ହେଇଛି, ଏତେ ବ୍ୟୁଟିଫୁଲ୍ ସିନେରୀ ପାଖରେ ଠିଆ ହେଇଛି, ମୁଁ ଠିଆ ହେଇଛି, ସେ ପାଣି ବୋହି ଯାଉଛି, ମୋ ଆଖିରୁ ଲୁହ ବୋହି ଯାଉଛି। ଏତେ ପିଲାବେଳୁ ସେ ମୋର ଏତେ ବଡ଼ ଭବିଷ୍ୟତ ଦେଖିଥିଲା। ମୋ ମା କହେ, ସବୁ ମା ଆଶୀର୍ବାଦ ଦେଇପାରିବେନି। ଗାନ୍ଧାରୀ ବି ତା ପୁଅକୁ ଆଶୀର୍ବାଦ ଦେଇନଥିଲା। ଆଶୀର୍ବାଦ ପାଇବାକୁ ହେଲେ ତମେ ସେଇଭଳିଆ ଯୋଗ୍ୟ ହେବାକୁ ପଡ଼ିବ। ତ ମୁଁ ଛୋଟ ପିଲାମାନଙ୍କୁ ବି କହୁଛି, ତମେ ମାର ଆଶୀର୍ବାଦ ପାଇବ, ତମେ ବି ସେଇଭଳିଆ ଯୋଗ୍ୟତା ହାସଲ କରିବାକୁ ପଡ଼ିବ।
ତେବେ ଜଣ ଜଣ ଫାଉଣ୍ଡର ମେମ୍ବର୍ସଙ୍କ ନାଁ କହିବି, ଜଣେ ଜଣେ ଆସିବେ, ଆମେ ତାଙ୍କ ସାର୍ଟିଫିକେଟ୍ ଦେବୁ। ଶ୍ରୀମତୀ ରଶ୍ମିରେଖା ଦାସ, ଜବରଦସ୍ତ ତାଳି, ଗୋଟେ ଜୋରଦାର ତାଳି। ଶ୍ରୀମତୀ ଅନ୍ନପୂର୍ଣ୍ଣା ନନ୍ଦ ମ୍ୟାଡ଼ାମ। Old is gold. ଆଉ ଇଏ ହେଉଛି, ହଁ, ଆରିସା ସ୍ପେଶାଲ ମ୍ୟାଡ଼ାମ। ଆଚ୍ଛା, ଅରବିନ୍ଦ ଭାଇ କିଛି କହିବେ ବୋଧେ।
ଆମର ଯେଉଁ ମିଶନ ଥିଲା ଯେ ଆମେ ସ୍ତ୍ରୀ ଲୋକମାନଙ୍କୁ ଯେଉଁ ଏମ୍ପାୱାର କରିବୁ, ରୋଜଗାରକ୍ଷମ କରିବୁ, ତାର ବଡ଼ ଉଦାହରଣ ହେଉଛନ୍ତି ଅନ୍ନପୂର୍ଣ୍ଣା ମାଉସୀ। ମାନେ ଆଜି ମୋତେ ମାନେ କହିବାକୁ ଗର୍ବ ଲାଗୁଛି ଯେ ଆମେ ମାନେ ମାଉସୀଙ୍କୁ ମାସିକ 8ରୁ 10 ହଜାର ଟଙ୍କା ରୋଜଗାର ଦେଇଛୁ। ଆଉ ଏ ବୟସରେ ଆମର ଏ ଯେଉଁ ପ୍ରୟାସ ଆଜି, ମାନେ ମୋତେ ଲାଗୁଛି ଯେ ଆମେ ରିଏଲ୍ ସକ୍ସେସ୍ ପାଇଛୁ।
ମୁଁ ରହିଯାଇଥିଲି, ତ ଆଗକୁ ଆଉ ଯାଇପାରିବି କି ନାହିଁ। ଅରବିନ୍ଦ ଯେତେବେଳେ ମୋତେ ଫୋନ୍ କଲେ କି ମାଉସୀ, ଆଉ ଏମିତି ଆପଣ ଆରିସା କରୁଛନ୍ତି, ଆଉ କହିଲେ ହଁ, କାମକୁ ଦେବେ? ମୁଁ କହିଲି, ହଁ, ନିଶ୍ଚୟ ଦେବି। ତ ଫେରେ ମୁଁ ମାନେ ଯେମିତି ଶୋଇ ପଡ଼ିଥିଲି, ପୁଣି ଥରେ ମୋ ନିଦଟା ମାନେ ଭାଙ୍ଗିଗଲା। ତ ନାଇଁ, ମୁଁ ପୁଣି ଠିଆ ହେବି। ସେଥିପାଇଁ ପୁଣି ସାର୍ଙ୍କୁ ବହୁତ ସପୋର୍ଟ ମୋତେ ମୁଁ ବହୁତ।
Next we have Srimati Priyadarshini Mishra, Arisa specialist. Okay, yes. Srimati Lakshmi Priya Nayak.
Swagatika Mohapatra madam.
ମାନେ entrepreneur cum founder.
Shrimati Sunita Behera madam କୋଉଠି ଅଛନ୍ତି? ଆସନ୍ତୁ। ଜୋରଦାର ତାଳି, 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 ଜୋରଦାର, ଜୋରଦାର। ଶ୍ରୀମତୀ କବିତା ପ୍ରସାଦ ମ୍ୟାଡମ୍। କବିତା ପ୍ରସାଦ ମ୍ୟାଡମ୍, ଜୋରଦାର ତାଳି। ଶ୍ରୀମତୀ ଜାଲିମା ପ୍ରଧାନ। ଗୋଟେ ମିନିଟ୍, ଆପଣ ଯିବା ଆଗରୁ ନାଁଟା ବହୁତ ୟୁନିକ୍, ଜାଲିମା ପ୍ରଧାନ, ଏମିତି ନାଁ କ'ଣ ପାଇଁ? ତା ମାନେ? ନାଇଁ, ନାଁ ଠିକ ଅଛି, ସେ ଭୁଲ କରିବେ। ମାନେ ଜାଲିମା ମାନେ କଣ? କିଏ ଦେଇଛନ୍ତି? ଶାଶୁ ଦେଇନାହାନ୍ତି ତ? ଧନ୍ୟବାଦ, ଜୋରଦାର ତାଳି ମ୍ୟାଡ଼ାମଙ୍କ ପାଇଁ। Next we have Srimati Kavita Nayak. Next, Srimati Rosie Samantara Madam. Srimati Sasmita Pradhan Madam. ଜୋରଦାର ତାଳି ମ୍ୟାଡ଼ାମ, ଜୋରଦାର ତାଳି। ଭାଉଜ ବୋଧେ। ଆଚ୍ଛା, ଜୋରଦାର ତାଳି। So, Shrimati Sujata Pradhan madam. ଆପଣଙ୍କ ସ୍ପେଶାଲିଷ୍ଟ କୋଉଥିରେ? କୋଉ ପିଠା ଭଲ କରନ୍ତି? କ୍ଷୀର ପୋଡ଼ ପିଠା। ଆପଣ ନିଜେ ବି ବୋଧେ ଖାଇଦିଅନ୍ତି ଟିକେ, ମତେ ଲାଗୁଛି।
First member.
ନାଇଁ। She is the first member, okay. ପ୍ରଥମ ମେମ୍ବର ସେ ଆମ ଏ କ୍ୟାମ୍ପର ମୋ ଇଭେଣ୍ଟର।
ଏବେକାର ଜେନେରେସନ୍ ମଧ୍ୟ ଫ୍ରି କଲେଣି, ମାନେ ଝିଅମାନଙ୍କୁ ଆମେ ସବୁ କ୍ଷେତ୍ରରେ ଛାଡ଼ିଲେଣି। ସେମାନଙ୍କୁ ବହୁତ ମଧ୍ୟ ସ୍କୋପ୍ ମିଳୁଛି, ବହୁତ ପ୍ରକାରର ସୁଯୋଗ ଅଛି ସେମାନେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ। କିନ୍ତୁ ଯେଉଁ ଜେନେରେସନ୍ ଅଲରେଡ଼ି ପଛରେ ଅଛନ୍ତି, ଆମ ଜେନେରେସନ୍, ଆମ ମା ମାନଙ୍କ ଜେନେରେସନ୍, କିନ୍ତୁ ଅରବିନ୍ଦ ସାର୍ ଆଉ ସୌମ୍ୟ ସାର୍ଙ୍କ ପାଇଁ ଏଇଟା ସମ୍ଭବ ହେଇପାରିଛି। ସେମାନେ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି ଆମକୁ, ମାନେ ଯେଉଁ ଜେନେରେସନ୍ ଅଲରେଡ଼ି ପଛରେ ଥିଲେ ତାଙ୍କୁ ଆଗକୁ ଆଣିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Next we have Srimati Sudipta Parida madam. Thank you, ma'am. Thank you. କହିବି? ଲାଜି ଯାଉଛି। କୁହନ୍ତୁ, କୁହନ୍ତୁ। ଇଚ୍ଛା ଅଛି କହିବାର?
ମୋ ବଡ଼ ଭଉଣୀ।
ବଡ଼ ଭଉଣୀ। ଯଦି ଚାହିଁବେ ଗୀତ ବି ଗାଇପାରିବେ, କିଛି ଅସୁବିଧା ନାହିଁ। ନା, ଠିକ ଅଛି, କୁହନ୍ତୁ।
ଆମେମାନେ ତ ଘରେ କେବଳ ମାନେ ନର୍ମାଲ ଯେମିତି ଘର କାମ କରି ରହିବା କଥା, କିନ୍ତୁ ଆମେ ଗୋଟେ ନୂଆ ସୁଯୋଗ ପାଇଲୁ ଆଉ କିଛି କରି ଦେଖେଇବୁ ବୋଲି ଚାହିଁଲୁ, ଆଉ ଆମକୁ ସାହାଯ୍ୟ କଲେ ଆମର ଅରବିନ୍ଦ ଆଉ ସୌମ୍ୟ।
Okay, next, moving on. We have Srimati Rashmi Rekha Das. ମ୍ୟାମଙ୍କ ପାଇଁ ତାଳି, ଜୋରଦାର ତାଳି, କରତାଳି। We have Srimati Sujata Behera madam. ଆପଣ ନିଜେ ଟିକେ ବେଶୀ ପିଠା ଖାଆନ୍ତୁ, ଲାଗୁଛି ଖାଉନାହାନ୍ତି। ଜୋରଦାର ତାଳି ସୁଜାତା ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି। ଶ୍ରୀମତୀ କୁମୁଦିନୀ ଜେନା ମ୍ୟାଡ଼ାମ।
କିଛି ତ କହିପାରିବୁନି ଠିକ ସେ, କାହିଁକିନା ଆମେ ଏମିତି ଷ୍ଟେଜରେ କୋଉଠି ଆସିନଥିଲୁ। ଖାଲି ଘରେ, କେବଳ ଘରେ ବସି ସମୟ ନଷ୍ଟ କରୁଥିଲୁ। ପିଲାମାନେ ସ୍କୁଲ ପଳେଇଲେ, ହଜବେଣ୍ଡ ପଳେଇଲେ, ଆମେ ଦିନ ସାରା କ'ଣ କରିବୁ? ମୁଁ ବେଶୀ ଶୋଇବାକୁ ଭଲ ପାଏ। ଶାଶୁଙ୍କର ଲିଭର କ୍ୟାନ୍ସର ହେଲା, କିମ୍ସରେ 6 ମାସ ରହିଲେ, ଚାଲିଗଲେ, 14 ଲକ୍ଷ ଖର୍ଚ୍ଚ ହେଲା। ତାପରେ 6 ମାସରେ ଶ୍ୱଶୁର ଚାଲିଗଲେ। ବହୁତ ଆଉ ଶାଶୁ ଶ୍ୱଶୁର ମୋର ପୁରା ମାନେ ମୋ ମା ଜନ୍ମ କରିଛି ଯେତିକି ନୁହେଁ, ମୋତେ ବହୁତ ଭଲ ପାଆନ୍ତି। ଆଉ ଯଦି ଏଇ କାମରେ ଆଗରୁ ମୋ ଶାଶୁ ଥାନ୍ତେ, ସେ ମୋତେ ନିଶ୍ଚିତ ଆଗକୁ ନେବା ପାଇଁ ଚେଷ୍ଟା କରିଥାନ୍ତେ। ମୋତେ ବହୁତ ଭଲ ପାଆନ୍ତି ମୋ ଶାଶୁ। ଆଜି ମୋ ଶାଶୁ ମୋତେ ବହୁତ କଷ୍ଟ ହେଉଛି, ଆଉ ସେଇଟା ବହୁତ କଷ୍ଟରେ ଥିଲି, ଘରେ ଥିଲି, ଯାହା ପରେ ମିଶା ଦେଖା ହେଲା। ଆଉ ମୁଁ ନିଜ ଇଏ ପାଇଁ କରିବା ପାଇଁ ବହୁତ ଆଗ୍ରହ ଅଛି।
ଶ୍ରୀମତୀ ହରପ୍ରିୟା ନାୟକ ମ୍ୟାଡ଼ାମ ଅଛନ୍ତି ପାଖରେ? ହରପ୍ରିୟା ମ୍ୟାଡ଼ାମ ହେଉଛନ୍ତି ଲାଜକୁଳି ଲତା। ସେ ଆଗରୁ କୌଣସି ଜାଗାକୁ ଯାଇନାହାନ୍ତି, ପ୍ରଥମ ଥର ଗଲେ, ତାଙ୍କୁ ଲାଜ ଲାଗୁଛି। ସେ ଭାବୁଛନ୍ତି ମୁଁ କହିବି ନା କହିବିନି। ଆଜି କାହା ସହିତ ଆସୁଛନ୍ତି? କାହା ସହିତ? ନିଜ ହଜବେଣ୍ଡ ନା ଆଉ କାହା ହଜବେଣ୍ଡ ସହିତ? ସେମିତି ନୁହଁ, ସେମିତି ନୁହଁ। ଗୋଟେ ଜୋରଦାର ତାଳି ହେଇଯିବ ମ୍ୟାଡ଼ାମ। ଗୁଡ୍, ଗୁଡ୍, ବହୁତ ବଢ଼ିଆ ଲାଗୁଛି ମ୍ୟାଡ଼ାମ। ଏମିତି ଆଗକୁ ଆଗେଇ ଚାଲନ୍ତୁ, ସେତିକି ଆମର ସମସ୍ତଙ୍କର ବିଶେଷ ଆପଣଙ୍କ ପାଇଁ। ଶ୍ରୀମତୀ ଲକ୍ଷ୍ମୀ ପ୍ରିୟା ପ୍ରଧାନ ମ୍ୟାଡ଼ାମ ଅଛନ୍ତି ଯଦି? ଆପଣଙ୍କ ସ୍ପେଶାଲିଟି କ'ଣ? କୋଉ ପିଠା?
ମଣ୍ଡା ପିଠା ବେଷ୍ଟ।
ମଣ୍ଡା ପିଠା ଆଜି ଖାଇଯିବି, ଆଜି ଖାଇବି ଆଉ ଆପଣଙ୍କୁ ବି ବହୁତ ଖୁଆଇବି। ଶ୍ରୀମତୀ ସ୍ମୃତି ରେଖା ପରିଡ଼ା ମ୍ୟାଡ଼ାମ। କିଛି କହିବେ? କିଛି ନାହିଁ? ଟିକେ ଅଳ୍ପ ଗୋଟେ ପଦ। ସିଏ ତାଙ୍କ କଳା ଶାଢ଼ୀର ଆଡଭର୍ଟାଇଜମେଣ୍ଟ ପାଇଁ ଆସିଥିଲେ, ହେଇଗଲା, ଆଉ ଦରକାର ନାହିଁ। Women in black.
We love you. Thank you, ma'am. Thank you, ma'am. Thank you so much. Okay. So moving on. Next ଆମର last attribute ବୋଧେ, ଶ୍ରୀମତୀ ରୁବି ପ୍ରଧାନ ମ୍ୟାଡାମ।
ସମସ୍ତଙ୍କୁ ଖୁଆଉଛନ୍ତି, କେତେ ବଡ଼ କଥା।
ମାନେ ଆଜି ଆମେ ଲାଷ୍ଟ ଝଲକଟା ଆମେ ପାଇଗଲୁ, ମାନେ ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ କାହାକୁ କୁହାଯାଏ, right? So this is what, ଆଉ କିଛି କହିବା ଦରକାର ନାହିଁ। ମୁଁ ଗୋଟେ ଛୋଟ ଜଷ୍ଟ 2 ମିନିଟ୍ରେ ସରେଇଦେବି, ଗୋଟେ ଛୋଟ ଷ୍ଟୋରି। ଦେଖା ହେଇଥିଲେ ଅରବିନ୍ଦ ବାବୁଙ୍କ ସହିତ, କାଲି ଆମେ ଦେଖା ହେଇଥିଲେ। ମ୍ୟାଡ଼ାମ୍, କ'ଣ ହେଇଛି, ପରଦିନ ମୁଁ ନର୍ମାଲି ଫରେଷ୍ଟ ପାର୍କକୁ ଜଗିଂ କରିବାକୁ ଯାଏ ମର୍ଣ୍ଣିଂରେ। ନାଇଁ, ଶୁଣନ୍ତୁ ଶୁଣନ୍ତୁ, ମୁଁ କ'ଣ
ଇଣ୍ଟ୍ରୋଡ୍ୟୁସ୍ କରିଦେ। He is Abhishek Mohanty. ତିନି ତିନି ଥର ୟୋଗାରେ ବାବା ରାମଦେବଙ୍କଠୁ ଆୱାର୍ଡ଼ ପାଇଛନ୍ତି, ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି। ଇଣ୍ଡିଆ ଟିଭିରେ ତାଙ୍କର ଆସିଥିଲା, ମାନେ ଆମେ ତାଙ୍କୁ ଦେଖିଥିଲୁ ଇଣ୍ଡିଆ ଟିଭିରେ। Is a fitness addict. ଏବେ ମଡେଲିଂ କରୁଛନ୍ତି। ଆମର ମିଟିଂ 2 ଦିନ ତଳେ ପ୍ଲାନ୍ ହେଲା। ଯେତେବେଳେ ମୁଁ ସୁମିତ୍ରା ମ୍ୟାଡ଼ାମକୁ ଫୋନ୍ କଲି, ସବୁ ସରିଗଲା। ତାପରେ ଆମେ ଆଙ୍କରିଂ ପାଇଁ କିଏ ଡାକିବୁ, କାହିଁକିନା ଆମର ସବୁ ଲାଜକୁଳା ଲୋକ। ଯେତେବେଳେ ମୁଁ ପ୍ରଥମେ ଦେଖା ହେଲି, ମୁଁ କହିଲି, ଭାଇ, ଆମର ଏ ମିଶନ ଏଇଭଳିଆ, ଆମେ ଏମିତି ଷ୍ଟାର୍ଟ କରିଥିଲୁ, ଓମେନ୍ ଏଣ୍ଟରପ୍ରେନର ମାନଙ୍କୁ ନେଇକରି ଆଗକୁ ବଢ଼ିବାକୁ ଚାହୁଁଛୁ। ସେ ଫାଷ୍ଟ ମୋତେ କହିଲେ, ଭାଇ, ଯାହା ବି ପ୍ରୋଗ୍ରାମ୍ ଥାଉ, ମୁଁ ଫାଷ୍ଟ ଆସିବି ଆପଣଙ୍କ ପାଖକୁ। ଆଉ ଆଜି ମୋ ସାଙ୍ଗରେ ସେ ଅଛନ୍ତି, ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା। ତ ତାଙ୍କ ପାଇଁ ଗୋଟେ କରତାଳି ଦିଅନ୍ତୁ। Thank you so much, Abhishek.
କାହାଣୀଟା ସରେଇଦେବି। ସୋ ମ୍ୟାମ୍ କହିଛି କି ଆସୁଛି 10ଟା ସେଦିନ ଗୋଟେ ଥିଲା, ଗୋଟେ ଭିଡ଼ିଓ ସୁଟିଂ କରିବାର ଥିଲା। କରିକି ମୁଁ ଆସିଲା ବେଳକୁ 11ଟା ହେଇଗଲା ସମୟ। ମୁଁ ନର୍ମାଲି ଘରେ ଆସି ଖାଏ, ମୋର ଓଟ୍ସ ଫୋଟ୍ସ ଆପଣ ଜାଣିଛନ୍ତି, ରିଷି ଯାହା ଖାଉଥିବ, ଏକ୍ଜାକ୍ଟ ସେମିତି ଖାଏ। 11ଟା ବେଳୁ ଆସିଲା ପରେ ଭୋକ ଲାଗୁଛି ଜୋରେ, କ'ଣ ଖାଇବି? ପାଖରେ ଦେଖିଲି କିଛି ନାହିଁ। ଫରେଷ୍ଟ ପାର୍କ ସାମ୍ନାରେ ଗୋଟେ ମୋ ପିଠା କାଉଣ୍ଟର। ମୁଁ ସେଇଠି କହିଲି, ଭାଇ, କ'ଣ କ'ଣ ଅଛି? ନା ମଣ୍ଡା ପିଠା ଅଛି। ମୁଁ କହିଲି, ନାଇଁ, ଖାଇଦେବା, ଭୋକ ଲାଗିଲା, କଣ୍ଟ୍ରୋଲ କରିହେଉନି। ଖାଇଲି। ଦେଖିକି ଯେଉଁଥିରେ ଜାଗେରି ଅଛି, ମାନେ ଗୁଡ଼ କୋଉଥିରେ ଅଛି? ନା ମଣ୍ଡା ପିଠାରେ ଅଛି, ପୋଡ଼ ପିଠାରେ ଅଛି। ଆଉ ଭଲ ଲାଗିଲା ବହୁତ, ଖାଇଦେଲି ଆଉ ଘରକୁ ପ୍ୟାକ୍ କରିକି ନେଲି। ତାପର 3 ଘଣ୍ଟା ପରେ ଗୋଟେ ଘରୁ କଲ୍ ଆସୁଛି। ସୌମ୍ୟ ଭାଇ କଲ୍ କଲେ, ଆରେ ଅଭିଷେକ ଭାଇ, କ'ଣ କେମିତି ଅଛ? ମୁଁ ଭଲ ଅଛି। ନା ଆମର ଗୋଟେ ମୋ ପିଠା କ୍ୟାମ୍ପେନିଂ ଷ୍ଟାର୍ଟ କରୁଛୁ, ସେଇଥିରେ ତମେ ଆସିକି ଟିକେ କରିବ, ଆମ ସହିତ ଯୋଗ ଦେବ। ମୁଁ କହିଲି, ଭାଇ, ସେ ଯେଉଁ ଫରେଷ୍ଟ ପାର୍କ ସାମ୍ନାରେ ଆପଣଙ୍କର ଷ୍ଟଲ୍? ନା ହଁ, ସେଇଟା ଆମ ଷ୍ଟଲ୍। ମୁଁ କହିଲି, ବେକାର ହେଲା, 160 ଟଙ୍କା ଖର୍ଚ୍ଚ ହେଇଗଲା। ଆଗରୁ ସେ ଭାଇ ବି ଅଛନ୍ତି, ମୋତେ କହିଛନ୍ତି। ତ ଏଇଟା ବହୁତ ମଜା ଲାଗିଲା। ବଟ୍ I truly ମାନେ love the types of ପିଠା you people serve. ମାନେ ବହୁତ ଭଲ ଲାଗିଲା। ଏଇ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି। କେତେ ଗୋଟେ ବଡ଼ ଭିଜନ ନେଇକି ଆସୁଛନ୍ତି।